ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ପୋଷ୍ଟ ଅଫିସ୍ ତରଫରୁ ନୂଆ ନିଯୁକ୍ତି 2025, ପୋଷ୍ଟାଲ ଆସିଷ୍ଟାଣ୍ଟ, ସର୍ଟିଂ ଆସିଷ୍ଟାଣ୍ଟ, ତାପରେ MTS ପଦ ପାଇଁ ହେଇଗଲା, ପୋଷ୍ଟମ୍ୟାନ୍, ମେଲ୍ ଗାର୍ଡ଼, ଏସବୁର ଭ୍ୟାକେନ୍ସିକୁ ନେଇକି ଡିଟେଲରେ ଆମେ ଡିସ୍କସନ୍ କରିବା। ଏଜ୍ ଲିମିଟ୍ କ'ଣ ରହିବ, ସାଲେରୀ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ମାନେ ତୁମର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର ଏଇସବୁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ। ନେକ୍ସଟ ହେଇଗଲା ଇଣ୍ଡିଆ ପୋଷ୍ଟ ଅଫିସ୍ ତରଫରୁ GDS recruitment, ଯେଉଁଟାକି ଏଇ ବର୍ଷ ଆମର 2025ରେ ରିଲିଜ୍ ହେଇଥିଲା। ଆପ୍ଲିକେସନ୍ ଆମର ସରିଗଲାଣି, ବହୁତ ଜଣ ଆପ୍ଲାଏ କରିଥିଲେ। ଫର୍ଷ୍ଟ ମେରିଟ୍ ଲିଷ୍ଟ ମଧ୍ୟ ଆମର ଆସିସାରିଛି, ପ୍ରାୟ ଜଣଙ୍କର ସିଲେକ୍ସନ୍ ମଧ୍ୟ ହେଇନି। ତ କଟ୍ ଅଫ୍ କେତେ କ'ଣ ଗଲା, ଡିଟେଲ୍ ଭିଡ଼ିଓ ମୁଁ ସେୟାର କରିଛି, ଚାହିଁଲେ ଚ୍ୟାନେଲ୍ ପ୍ଲେ ଲିଷ୍ଟରୁ ଯାଇକି ଦେଖିପାରିବ। ନେକ୍ସଟ ଆମର ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ, ପ୍ରତିଦିନ ତୁମମାନଙ୍କର କମେଣ୍ଟସ୍ ରହିଥାଉଛି, କିନ୍ତୁ ଯେହେତୁ GDS ଉପରେ କିଛି ବି ଅପଡ଼େଟ୍ ଆସିନଥିଲା, ସେଥିପାଇଁ ମୁଁ GDSକୁ ନେଇକି କିଛି ବି ଭିଡ଼ିଓ ସେମିତି ଅପଲୋଡ଼ କରୁନଥିଲି, କାହିଁକିନା କିଛି ବି ଅପଡ଼େଟ୍ ନଥିଲା। ନେକ୍ସଟ ବହୁତ ସାରା କ୍ୱେଶ୍ଚିନ୍ସ ରହୁଛି ଏବଂ ଟାଇମ୍ ମଧ୍ୟ ତୁମର ଆସିଗଲାଣି ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବାର, ତ ସେ ବିଷୟରେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ନେକ୍ସଟ ଆଉ ଗୋଟେ ଜିନିଷ ରହିଲା ଯେ କେତେ ପରସେଣ୍ଟରେ ଆମର ସିଲେକ୍ସନ୍ ହେବ। ତ ଆମର ଯେଉଁ ଭ୍ୟାକେନ୍ସି ଆସିଥିଲା 2025ରେ ଇଣ୍ଡିଆ ପୋଷ୍ଟ ଅଫିସ୍ GDS ରିକ୍ରୁଟମେଣ୍ଟରେ କେତେ 21,431ଟା ଭ୍ୟାକେନ୍ସି ରହିଥିଲା, ଯେଉଁଥିରେ କି ଫର୍ଷ୍ଟ ମେରିଟ୍ ଲିଷ୍ଟ ଆମର 21 ମାର୍ଚ୍ଚରେ ରିଲିଜ୍ ହେଇଥିଲା। ଯେମିତିକି ମୁଁ ପୂର୍ବରୁ ଭିଡ଼ିଓରେ କହିଥିଲି ମଧ୍ୟ ତୁମକୁ, ଆମର 23ରୁ 25 ପାଖାପାଖି ଆମର ରେଜଲ୍ଟ ଆସିଯିବ, ଫର୍ଷ୍ଟ ମେରିଟ୍ ଲିଷ୍ଟ ଆସିଯିବ। ତାର 2 ଦିନ ପୂର୍ବରୁ ହିଁ ତୁମର ଆସିଗଲା ରେଜଲ୍ଟଟା। ଯେମିତିକି ଆଗରୁ ଆମେ ଡିସ୍କସନ୍ କରିଥିଲେ, ଯେଉଁମାନେ ବି ଭିଡ଼ିଓ ଦେଖୁଥିବ ସେମାନେ ଅଲରେଡ଼ି ଜାଣିସାରିଥିଲେ ଯେ ଆମର କେଉଁ ଟାଇମ୍ରେ ରେଜଲ୍ଟ ଆସିବ। ସେ ପାଖାପାଖି ହିଁ ରେଜଲ୍ଟ ଆସିଲା, 21 ମାର୍ଚ୍ଚରେ ରେଜଲ୍ଟ ଆସିଥିଲା। ତ ଫର୍ଷ୍ଟ ଡକୁମେଣ୍ଟ ଭେରିଫିକେସନ୍, ଯେଉଁମାନେ ବି ସିଲେକ୍ଟ ହେଇଥିଲେ କ୍ୟାଣ୍ଡିଡେଟ୍ ମାନଙ୍କର ଫର୍ଷ୍ଟ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ ଦିଆହେଇଥିଲା 7th April, ଯେଉଁଟାକି ଆମର ସରିଗଲାଣି। 7th April ଭିତରେ ପିଲାମାନଙ୍କର ଫର୍ଷ୍ଟ ଡକୁମେଣ୍ଟ ପ୍ରୋସେସ୍ ଭଲ ଭାବରେ କମ୍ପ୍ଲିଟ୍ ହେଇସାରିଛି। ନେକ୍ସଟ ରହିଲା ଆମର ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ। ତ ପୂର୍ବ ବର୍ଷ ଗୁଡ଼ିକରେ ଆମର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି GDS, ଏ ଯେଉଁ ପଦବୀଟା ଦେଖୁଛ, ଆର ଖାସିୟତ କିମ୍ବା ଯେଉଁ କ'ଣ ପାଇଁ ପିଲା ଏତେ ଇଣ୍ଟରେଷ୍ଟ ଦେଖେଇଥାନ୍ତି କହିପାରିବେ ଯେ ଏଥିରେ ଆମର କୌଣସି ପ୍ରକାର ଏକ୍ଜାମ୍ ହେଉନି। ତ ବିନା ଏକ୍ଜାମ୍ରେ ଯଦି 10thରେ ଆମେ ଭଲ ପରସେଣ୍ଟେଜ୍ ରଖିଛନ୍ତି, ତାହେଲେ ଆମକୁ ଗୋଟେ ଆରାମସେ ଗଭର୍ଣ୍ଣମେଣ୍ଟ ଜବ୍ ଗୋଟେ ମିଳିଯାଉଛି। ସେଥିପାଇଁ ପ୍ରାୟ ପିଲା ଇଣ୍ଟରେଷ୍ଟ ଦେଖେଇଥାନ୍ତି। ଯେଉଁମାନଙ୍କର ଖାସ୍ କରିକି 95% ଏବଭ୍ ରହୁଛି, ସେମାନଙ୍କର ହିଁ ବହୁତ ଅଧିକା ଚାନ୍ସ ରହିଥାଉଛି GDS ପୋଷ୍ଟରେ ଜବ୍ ମିଳିବ। ତାଠାରୁ କମ୍ ପରସେଣ୍ଟେଜ୍ ରହିଲେ ଆମେ ଅଧିକ ଆଶା ନ ରଖିବାଟା ହିଁ ଭଲ, କିନ୍ତୁ ଆପ୍ଲାଏ ତୁମେ କରିପାରିବ। ସିଲେକ୍ସନ୍ ଆମର 80% ଏବଭ୍ ପିଲାମାନଙ୍କର ବି ହେଉଛି, କିନ୍ତୁ ଅଧିକାଂଶ ଯଦି ଦେଖିବ 90% ଏବଭ୍ ଯେଉଁମାନଙ୍କର ରହୁଛି ସେମାନେ ଅଧିକ ଚାନ୍ସ ରହୁଛି। 80% ଏବଭ୍ ରହିଲେ ସେମାନଙ୍କର ମଧ୍ୟ ଚାନ୍ସ ରହିଥାଉଛି। ଯଦି ଆମର ବାଇଚାନ୍ସ କେଉଁ କେଉଁ ଜାଗାରେ ପରସେଣ୍ଟେଜଟା କମିଗଲା, ଯେଉଁ କଟ୍ ଅଫ୍ଟା କହୁଛନ୍ତି ସେଇଟା କମିଗଲା, ସେଇଠି ଆମର 80% ସିଲେକ୍ସନ୍ ହେଇଥାଉଛି। ତ ଏ ବର୍ଷ ମଧ୍ୟ ଠିକ୍ ସେମିତି ବହୁତ ହି ହାଇ କଟ୍ ଅଫ୍ ଯାଇଛି, ଅଧିକ ପରସେଣ୍ଟେଜରେ ପିଲାମାନଙ୍କର ସିଲେକ୍ସନ୍ ହେଇଛି। କଟ୍ ଅଫ୍ ଡିଟେଲ୍ସ ମୁଁ ସେୟାର କରିଛି। ଆମର ଏବେ 2025ରେ ଯେଉଁ ଫର୍ଷ୍ଟ ମେରିଟ୍ ଲିଷ୍ଟ ଆସିଲା, ପୁରା ପ୍ରତି ଡିଭିଜନ, ଓଡ଼ିଶାର ଗୋଟେ ଗୋଟେ ଡିଭିଜନ ୱାଇଜ୍ ପ୍ରତିଟି ଡିଭିଜନରେ କେତେ କ'ଣ କଟ୍ ଅଫ୍ ଯାଇଛି, ଡିଟେଲ୍ ଭିଡ଼ିଓ ଆମେ ଜାଣିଛନ୍ତି। ତ ସେକେଣ୍ଡ ମେରିଟ୍ ଲିଷ୍ଟରେ ତୁମର ପ୍ରାୟ ସବୁ ବର୍ଷ କ'ଣ ହେଉଛି କହିଲ, 28 ଦିନରୁ 30 ଦିନ ପାଖାପାଖି ସମୟ ଲାଗିଯାଉଛି ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବାର। ଯେହେତୁ ଏଇଟା ଆମର 21 ମାର୍ଚ୍ଚରେ ଆସିଛି, ତ ତୁମେ କ'ଣ ଧରିପାରିବ, 15 ଏପ୍ରିଲ, 15th ଏପ୍ରିଲରୁ ନେଇକି 20 ଏପ୍ରିଲ, ଏତିକି ଟାଇମ୍ ଭିତରେ ତୁମର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଯିବ। ତା ପୂର୍ବରୁ ମଧ୍ୟ ଆସିଯାଇପାରେ, ଯଦି ଆମର ଏଇ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସଟା ବହୁତ ହି ଭଲ ଭାବରେ କମ୍ପ୍ଲିଟ୍ ହେଇଯାଉଛି, ଜଲ୍ଦି ସେ କମ୍ପ୍ଲିଟ୍ ହେଇଯାଉଛି, ତାହେଲେ ଜଲ୍ଦି ମଧ୍ୟ ତୁମର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଯିବ। କିନ୍ତୁ ଏଇ ଯେଉଁ ଡେଟ୍ ମୁଁ କହିଲି 15 ଏପ୍ରିଲରୁ ନେଇକି 20 ଏପ୍ରିଲ, କିଛି ଯଦି ଇସ୍ୟୁ ରହୁନି ଇଣ୍ଡିଆ ପୋଷ୍ଟ ଅଫିସ୍ ତରଫରୁ, ତାହେଲେ ଏଇ ଡେଟ୍ ଭିତରେ ହିଁ ତୁମର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଯିବ। ବହୁତ ସମୟ ୱେଟ୍ କଲଣି ସମସ୍ତେ, ତ ବାସ୍ ଆଉ କିଛି ଦିନ, ଏ ଗୋଟିଏ ସପ୍ତାହ କହିପାରିବ, ତ ଏ ଗୋଟିଏ ସପ୍ତାହ ଭିତରେ ତୁମର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଯିବ। ଯେତେବେଳେ ବି ନୋଟିଫିକେସନ୍ ଆସିବ, ସେତେବେଳେ ମୁଁ ସାଙ୍ଗେ ସାଙ୍ଗେ ସେୟାର କରିଦେବି। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାଉ, ଯାହାଦ୍ୱାରା କି ଅପଡ଼େଟ୍ ଜାଣିପାରିବ। ନେକ୍ସଟ ରହିଲା ସେକେଣ୍ଡ ମେରିଟ୍ ଲିଷ୍ଟରେ କେତେ ପରସେଣ୍ଟରେ ଆମର ସିଲେକ୍ସନ୍ ହେଇପାରେ। ଫର୍ଷ୍ଟ ମେରିଟ୍ ଲିଷ୍ଟରେ ଆମର ଯେତିକି ବି କଟ୍ ଅଫ୍ ଯାଇଥିଲା, ଏଇଠି ଇମ୍ପୋର୍ଟାଣ୍ଟ ରହିଲା ତୁମର କ'ଣ କହିଲ, କଟ୍ ଅଫ୍ଟା। ଯେତିକି ବି କଟ୍ ଅଫ୍ ଯାଇଥିଲା ତାର ପାଖାପାଖି 1ରୁ 2% କଟ୍ ଅଫ୍ ଡାଉନ୍ ହେଇପାରେ। ଅଧିକ ଡାଉନ୍ ହେବାର ଚାନ୍ସ ହିଁ ନାହିଁ, କାହିଁକି ନା ବହୁତ ପିଲା ଆପ୍ଲାଏ କରୁଛନ୍ତି, ବହୁତ ଜଣଙ୍କର ପରସେଣ୍ଟେଜ୍ ବହୁତ ଅଧିକା ରହୁଛି। ତ 1%ରୁ 2% ହିଁ କମିପାରେ। ତ ତା ହିସାବରେ ତୁମେ ମ୍ୟାଚ୍ କରିଦେବ। ଫର୍ଷ୍ଟ ମେରିଟ୍ ଲିଷ୍ଟ ଆମର ଯେତିକି କଟ୍ ଅଫ୍ ଯାଇଛି, 2-3% କମେଇଦେବ, ସେତିକି ଭିତରେ ଥିଲେ ତୁମର ବହୁତ ହି ଅଧିକା ଚାନ୍ସ ରହୁଛି ସେକେଣ୍ଡ ମେରିଟ୍ ଲିଷ୍ଟରେ ନାଁ ଆସିବାର। ତ ଏଇଟା ଥିଲେ ଆମର 2025 ମସିହାର ଯେଉଁ GDS ନିଯୁକ୍ତି ଆସିଥିଲା, ସେକେଣ୍ଡ ମେରିଟ୍ ଲିଷ୍ଟ ରିଲେଟେଡ଼ ଯାହା ବି ଇନଫର୍ମେସନ୍ ଥିଲା ଯେ ଆଗକୁ ତୁମର ଆସିବାର ଅଛି। ଡେଟ୍କୁ ନେଇକି ବହୁତ ସାରା କମେଣ୍ଟ ଆସୁଥିଲା, ସେଥିପାଇଁ ଭିଡ଼ିଓ ବନେଇଛି ମୁଁ। 15 ଏପ୍ରିଲରୁ ନେଇକି 20 ଏପ୍ରିଲ ପାଖାପାଖି ତୁମମାନଙ୍କର ଡେଟ୍ ଆସିଯିବ, ଯେଉଁଟାକି ମୁଁ ଅପଡ଼େଟ୍ ବି କରିଦେବି। ନେକ୍ସଟ ଆସେ ନ୍ୟୁ ଭ୍ୟାକେନ୍ସି। ତମାନେ ବହୁତ ସାରା ମାନେ ଇନଫର୍ମେସନ୍ ବୋଧେ ଦେଖିବାକୁ ବି ପାଉଥିବ ନ୍ୟୁ ଭ୍ୟାକେନ୍ସିକୁ ନେଇକି ଯେ ଆମର ପୋଷ୍ଟ ଅଫିସର ନୂଆ ଭ୍ୟାକେନ୍ସି ଆସିଗଲା, ନୂଆ ନିଯୁକ୍ତି ଆସିଗଲା MTS ପଦ ପାଇଁ।
ପୋଷ୍ଟମ୍ୟାନ୍ ପାଇଁ, ମେଲ୍ ଗାର୍ଡ଼ ପାଇଁ। କିନ୍ତୁ ସେ ସବୁ ମିଛ। କାହିଁକି ନା ଆମର ଯେଉଁ ଜିଡିଏସ୍ର ଭ୍ୟାକେନ୍ସି ରହିଲା, ପ୍ରତିବର୍ଷ ଦୁଇଥର ଆସିଥାଏ। ଗୋଟେ ହେଇଗଲା ଜାନୁଆରୀରେ, ନେକ୍ସଟ ଆଉ ଗୋଟେ ଆମର ଆସିଥାଏ ଜୁନ୍ରୁ ନେଇକି ଅଗଷ୍ଟ କିମ୍ବା ଜୁଲାଇ ଅଗଷ୍ଟ, ଜୁନ୍ରୁ ନେଇକି ସେପ୍ଟେମ୍ବର ଭିତରେ ତୁମର ଏଇ ଭ୍ୟାକେନ୍ସି ଆସିବ। ଅଗଷ୍ଟ ଭିତରେ ପ୍ରାୟ ସବୁ ବର୍ଷ ଆସିଯାଇଥାଏ। ତ ଏବେ ପର୍ଯ୍ୟନ୍ତ ତୁମର ଏଇ ଭ୍ୟାକେନ୍ସି ଗୁଡ଼ିକୁ ନେଇକି କୌଣସି ପ୍ରକାରର ଅଫିସିଆଲ ନୋଟିଫିକେସନ୍ ଆସିନି। ଯଦି ସେମିତି କିଛି ବି ଇନଫର୍ମେସନ୍ ମିଳୁଛି, ତାହେଲେ ସେଇଟା ଫେକ୍ ବୋଲି ତୁମେ କହିପାରିବ। ସେଇଟା ବିଲକୁଲ ବି ଟ୍ରଷ୍ଟ କରିକି ତା ଉପରେ କିଛି ବି ଇନଭେଷ୍ଟ କରିଦେବନି କି କେଉଁଠିକି ଯାଇକି ଫେକ୍ ୱେବସାଇଟ୍ରେ ମଧ୍ୟ ଆପ୍ଲାଏ କରିବନି। ସେସବୁ ଫେକ୍ ନୋଟିସ୍ ଆସୁଛି। ଜିଡିଏସ୍ ତରଫରୁ ଏଇ ଭ୍ୟାକେନ୍ସି ଏବେ ପର୍ଯ୍ୟନ୍ତ ଆମର ରିଲିଜ୍ ହେଇନି। କାହିଁ ଯେତେବେଳେ ଆମର ଜିଡିଏସ୍ରେ ଏବେ ପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ ହିଁ ହେଇନି, କେବଳ ଗୋଟିଏ ମେରିଟ୍ ଲିଷ୍ଟ ଆସିଛି, ସେକେଣ୍ଡ ମେରିଟ୍ ଲିଷ୍ଟ ଆଉ ଆସିନି। 4 ନମ୍ବର ପର୍ଯ୍ୟନ୍ତ ମେରିଟ୍ ଲିଷ୍ଟ ଆସିବ ଏବଂ ଏଇ ଯେଉଁ ପ୍ରୋସେସଟା ପୁରା କମ୍ପ୍ଲିଟ୍ ହେବା ପାଇଁ ଜୁନ୍ 30 ପର୍ଯ୍ୟନ୍ତ ସମୟ ଲାଗିଯିବ। ଜୁନ୍ 30 ଭିତରେ ଯାଇକି ତୁମର ଜିଡିଏସ୍ ରିକ୍ରୁଟମେଣ୍ଟର ପ୍ରୋସେସ୍ କମ୍ପ୍ଲିଟ୍ ହେବ, ତାପରେ ହିଁ ଯାଇକି ଆମର ଯେଉଁ ସେକେଣ୍ଡ ଭ୍ୟାକେନ୍ସିଟା ରହୁଛି ସେଇଟା ରିଲିଜ୍ ହେବ। ତା ପୂର୍ବରୁ ଆଉ ଗୋଟେ ଭ୍ୟାକେନ୍ସି ରିଲିଜ୍ ହିଁ ହେବନି। ଯଦି ତୁମେ ଅଫିସିଆଲ ୱେବସାଇଟ୍ ବି ଭିଜିଟ୍ କରିବ, ସେଇଠି ମଧ୍ୟ ଏଇ ଯେଉଁ ରିକ୍ରୁଟମେଣ୍ଟକୁ ନେଇକି କୌଣସି ପ୍ରକାର ନୋଟିଫିକେସନ୍ ନାହିଁ। ବୁଝିପାରିଲ ତ? ଏଇସବୁ ପାଇଁ ବାସ୍ ଆମେ ଆଜି ଏଲିଜିବିଲିଟି ଡିସ୍କସନ୍ କରିଦେବା, ଯେହେତୁ ଏଇଟା ଅପକମିଂ ଭ୍ୟାକେନ୍ସି ରହୁଛି। ଯଦି ତୁମମାନଙ୍କ ଭିତରୁ କେଉଁମାନେ ବି ପ୍ରିପାରେସନ୍ କରିବା ପାଇଁ ଚାହିଁବ, ତାହେଲେ ଏସବୁ ପୋଷ୍ଟ ପାଇଁ ପ୍ରିପେୟାର କରିପାରିବ। ଏବଂ ଜିଡିଏସ୍ରେ ଆମର କ'ଣ ରହିଥାଉଛି? ଏଇଟା ଇନିସିଆଲ୍ ଷ୍ଟେଜ୍ ରହିଥାଉଛି। ଇନିସିଆଲ୍ ଷ୍ଟେଜ୍ରେ କୌଣସି ପ୍ରକାର ଏକ୍ଜାମ୍ ନଥାଉଛି, କେବଳ ପରସେଣ୍ଟେଜ୍ ହିସାବରେ ପିଲାମାନେ ଜିଡିଏସ୍ରେ ସିଲେକ୍ସନ୍ ହେଇଥାଉଛନ୍ତି। କିନ୍ତୁ ଏଇସବୁ ପାଇଁ କ'ଣ ତୁମକୁ କମ୍ପିଟେଟିଭ୍ ଏକ୍ଜାମ୍ସ ଦେବା ପାଇଁ ପଡ଼ିବ। ପିଏ ପୋଷ୍ଟ ହେଇଗଲା, ଯେଉଁଟାକି ପୋଷ୍ଟାଲ ଆସିଷ୍ଟାଣ୍ଟ, ଏସ୍ଏ ପୋଷ୍ଟ ହେଇଗଲା ସର୍ଟିଂ ଆସିଷ୍ଟାଣ୍ଟ, ତାପରେ ଆସିଲା ପୋଷ୍ଟମ୍ୟାନ୍, ମେଲ୍ ଗାର୍ଡ଼, ଆଉ ରହିଲା ଆମର MTS, multitasking staff. ତ ଏଇ ଯେଉଁ ପୋଷ୍ଟ ଗୁଡ଼ାକ ଦେଖୁଛ, ଲାଷ୍ଟ ତିନିଟା ଯେଉଁ ଦେଖୁଛ, ଫାର୍ଷ୍ଟ କଥା ତ ହେଇଗଲା, ପାଞ୍ଚଟି ଯାକ ପୋଷ୍ଟ ପାଇଁ ଆମର ତିନିଟା ଟାଇପ୍ସର ନିଯୁକ୍ତି ଆସିଥାଏ। ଗୋଟେ ହେଇଗଲା ଡାଇରେକ୍ଟ ରିକ୍ରୁଟମେଣ୍ଟ, ଯେଉଁଟାକି ଫ୍ରେସର୍ସ ମାନଙ୍କ ପାଇଁ ରହିଥାଏ। ସେକେଣ୍ଡରେ ହେଇଗଲା ଡିପାର୍ଟମେଣ୍ଟାଲ ଭ୍ୟାକେନ୍ସି କିମ୍ବା ଡିପାର୍ଟମେଣ୍ଟାଲ ରିକ୍ରୁଟମେଣ୍ଟ କହିପାରିବ, ଯେଉଁମାନେ କି ଜିଡିଏସ୍ରେ ଅଲରେଡ଼ି କାମ କରୁଛନ୍ତି, ଜିଡିଏସ୍ରେ ନାହିଁ ତ ପୋଷ୍ଟ ଅଫିସରେ ଅଲରେଡ଼ି କାମ କରୁଛନ୍ତି, ସେମାନଙ୍କ ପାଇଁ ଭ୍ୟାକେନ୍ସି ରିଲିଜ୍ ହେଇଥାଏ। ଥାର୍ଡ଼ରେ କହିପାରିବ ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ କି କୌଣସି ପ୍ରକାର ଏକ୍ଜାମ୍ ନଥାଏ। ଏ ପାଞ୍ଚଟା ପୋଷ୍ଟ ପାଇଁ ମଧ୍ୟ ସେମାନଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଦେବା ପାଇଁ ପଡ଼ିନଥାଏ, କୌଣସି ପ୍ରକାର ଇଣ୍ଟରଭ୍ୟୁ ପାଇଁ। ମାନେ ତୁମେ ଜିଡିଏସ୍ରେ ଯେମିତି ସିଲେକ୍ସନ୍ ହେଉଛି ଆମର ଫ୍ରେସର୍ସ ମାନଙ୍କର, ସ୍ପୋର୍ଟସ୍ ପର୍ସନ୍ ମାନଙ୍କର ମଧ୍ୟ ଏଇ ପୋଷ୍ଟ ଗୁଡ଼ିକ ପାଇଁ ସେମିତି ହିଁ ସିଲେକ୍ସନ୍ ହେଇଥାଏ। କୌଣସି ପ୍ରକାର ଏକ୍ଜାମ୍ ନାହିଁ, କୌଣସି ପ୍ରକାର ଇଣ୍ଟରଭ୍ୟୁ ନାହିଁ, ଡାଇରେକ୍ଟ ସିଲେକ୍ସନ୍ ସେମାନଙ୍କର ହେଇଥାଏ। ତ ତିନିଟା ଟାଇପ୍ର ରିକ୍ରୁଟମେଣ୍ଟ ଆସିଥାଏ: direct recruitment, departmental recruitment, sports person ମାନଙ୍କ ପାଇଁ। ତ ବାକି ଦୁଇଟା ଯେଉଁ ମୁଁ କହିଲି, ଡିପାର୍ଟମେଣ୍ଟାଲ ରିକ୍ରୁଟମେଣ୍ଟ ଆଉ ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ, ସେଇଟା ପାଇଁ ଆମେ ଏଲିଜିବଲ୍ ନୁହନ୍ତି, କାହିଁକିନା ଆମେ ଫ୍ରେସର୍ସ। ତ ଯେତେବେଳେ ଆମର ନ୍ୟୁ ରିକ୍ରୁଟମେଣ୍ଟ ଆସିବ, ଫ୍ରେସର୍ସ ମାନଙ୍କ ପାଇଁ ରିକ୍ରୁଟମେଣ୍ଟ ଆସିବ, ସେତେବେଳେ ହିଁ ଯାଇକି ଆମେ ଏଲିଜିବଲ୍ ରହିବା ଆପ୍ଲାଏ କରିବା ପାଇଁ। ବୁଝିପାରିଲ? ତାର ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ନୋଟିଫିକେସନ୍ ଆସିନି ଯେ 2025ରେ ଆମର କେତୋଟି ଭ୍ୟାକେନ୍ସି ଆସିବ, କେତେବେଳେ ଭ୍ୟାକେନ୍ସି ରିଲିଜ୍ ହେବ। ଯେତେବେଳେ ବି କିଛି ଯଦି ଅପଡ଼େଟ୍ ଆସୁଛି, ସେଇଟା ମୁଁ ତୁମମାନଙ୍କୁ ଜଣେଇଦେବି। ତ ଏଇ ଯେଉଁ ପାଞ୍ଚଟା ପୋଷ୍ଟ ଦେଖୁଛ, ପାଞ୍ଚଟା ପୋଷ୍ଟ ଭିତରୁ ଫାଷ୍ଟ ଦୁଇଟା ରହୁଛି ହାଇ ଲେଭେଲର ଆସିଷ୍ଟାଣ୍ଟ ପଦବୀ, ଯେଉଁଥିରେ କି ସାଲେରୀ ଯଦି ତୁମେ ଦେଖିବ, 25,500ରୁ ନେଇକି 81,100 ପର୍ଯ୍ୟନ୍ତ ରହୁଛି। ଏଜ୍ ଲିମିଟ୍ ହେଇଗଲା 18 ଟୁ 27। ଏ ଚାରିଟା ଯାକ ପଦ ପାଇଁ 18 ବର୍ଷରୁ 27 ବର୍ଷ ରହିବ ଏଜ୍ ଲିମିଟ୍। ବାକି ଏଜ୍ ରିଲାକ୍ସେସନ୍ ବି ମିଳିଥାଏ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। ଲାଷ୍ଟରେ ଆସିଲା ଆମର MTS, ମାନେ ମଲ୍ଟି ଟାସ୍କିଂ ଷ୍ଟାଫ୍। ମଲ୍ଟି ଟାସ୍କିଂ ଷ୍ଟାଫ୍ରେ ଏଜ୍ ଲିମିଟ୍ଟା ରହୁଛି 18 ବର୍ଷରୁ 25 ବର୍ଷ। ପିଏ ଆଉ ଏସ୍ଏର ସାଲାରୀ ସେମ୍ ରହୁଛି, 25,500ରୁ ନେଇକି 81,100। ପୋଷ୍ଟମ୍ୟାନ୍ ଆଉ ମେଲ୍ ଗାର୍ଡ଼ର ସାଲାରୀ ସେମ୍ ରହୁଛି, 700ରୁ ନେଇକି 69,100। ତ ସାଲାରୀ ଡିଟେଲ୍ ଜାଣିପାରିଲ। କ୍ୱାଲିଫିକେସନ୍ କ'ଣ? ଯଦି ପିଏ ଆଉ ଏସ୍ଏ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛ, ତାହେଲେ ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍ +3 ପାସ୍ କରିଥିବା ଦରକାର। ତା ସହିତ ଡ୍ରାଇଭିଂ ତୁମକୁ ଜଣାଥିବା ଦରକାର, ଡ୍ରାଇଭିଂ କରିପାରୁଥିବ। ତା ସହିତ କମ୍ପ୍ୟୁଟର ନଲେଜ ରହିଥିବା ଦରକାର ଏବଂ 10th standard ପର୍ଯ୍ୟନ୍ତ ତୁମର ଓଡ଼ିଆ ଆଜ୍ ଏ ସବଜେକ୍ଟ ରହିଥିବା ଦରକାର। ତୁମ ଓଡ଼ିଆରେ 10th ଷ୍ଟାଣ୍ଡାର୍ଡ଼ଟା କ୍ୱାଲିଫାଏ କରିଛ, ଓଡ଼ିଆ ତୁମର ଆଜ୍ ଏ ସବଜେକ୍ଟ ରହିଛି, କମ୍ପ୍ୟୁଟର ନଲେଜ ରହିଛି, ତାପରେ ଡ୍ରାଇଭିଂ ଜାଣିଛ ଏବଂ +3 ପାସ୍ କରିଛ କୌଣସି ବି ଷ୍ଟ୍ରିମ୍ରେ, ଆର୍ଟ୍ସ, କମର୍ସ, ସାଇନ୍ସ, କୌଣସି ବି ଷ୍ଟ୍ରିମ୍ରେ +3 ପାସ୍ କରିଛ, ତୁମେ ଏଲିଜିବଲ୍ ରହିବ ପି ଆଉ ଏସ୍ ଏ ପୋଷ୍ଟ ପାଇଁ। କମ୍ପିଟେଟିଭ୍ ଏକ୍ଜାମ୍ କଣ୍ଡକ୍ଟ ହେଇଥାଏ। ଏକ୍ଜାମ୍ର ଡିଟେଲ୍ସ, ସିଲାବସ୍ ଏସବୁ ଆମେ ଅନ୍ୟ ଏକ ଭିଡ଼ିଓରେ ଡିସ୍କସନ୍ କରିବା। ନେକ୍ସଟ ତାପରେ ଆସିଲା ପୋଷ୍ଟମ୍ୟାନ୍, ମେଲ୍ ଗାର୍ଡ଼, MTS। ଏ ତିନୋଟି ଯେଉଁ ପଦ ରହିଲା, ଆ ଭିତରୁ ଫାର୍ଷ୍ଟ ଦୁଇଟା ଆମର କ'ଣ କହିଲ? +2 ପାସ୍ ଯଦି ତୁମେ କରିଥିବ, +2 ପାସ୍ କରିଥିବ, ତାହେଲେ ଏଲିଜିବଲ୍ ରହୁଛ ଆପ୍ଲାଏ କରିବା ପାଇଁ। ନେକ୍ସଟ ଏଥିରେ ମଧ୍ୟ ଏଲିଜିବିଲିଟି ରହୁଛି, କମ୍ପ୍ୟୁଟର ନଲେଜ ରହିଥିବ, ଡ୍ରାଇଭିଂ ଜାଣିଥିବ। ପୋଷ୍ଟ ଅଫିସରେ ଜବ୍ ମାନେ ତୁମକୁ ଆଟଲିଷ୍ଟ ଡ୍ରାଇଭିଂ ଜାଣିଥିବା ଦରକାର। ଯଦି କିଛି ବି ଏଇଟା ଆମର କ'ଣ କହିଲ, ଅଫିସିଆଲ ୱାର୍କ ରହିଯିବ। ପିଏସ୍ ଏବେ ଆମର କ୍ୱାଲିଫିକେସନ୍ ହିସାବରେ ସେମିତି ରୁହେ ଯେ ଡ୍ରାଇଭିଂ ଜାଣିଥିବା ଦରକାର, କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ଏବଂ ଏଇଟା ଯେଉଁ ଦେଖୁଛ ତୁମେ, ପୋଷ୍ଟମ୍ୟାନ୍ ଆଉ ମେଲ୍ ଗାର୍ଡ଼ ପାଇଁ +2 ପାସ୍ କରିଥିବ, ତା ସହିତ କମ୍ପ୍ୟୁଟର ନଲେଜ ରହିଥିବ, 10th standard ପର୍ଯ୍ୟନ୍ତ ଓଡ଼ିଆ ତୁମର ସବଜେକ୍ଟ ରହିଥିବ, ଡ୍ରାଇଭିଂ ଜାଣିଥିବ, ସେମ୍ ପୁରା କ୍ୱାଲିଫିକେସନ୍ ରହୁଛି। ତାପରେ ଲାଷ୍ଟ ଆସିଲା MTS। MTS ପାଇଁ ଆମର 10th pass ରହିଥାଏ। ଯଦି ତୁମେ 10th pass କରିଛ, ତାହେଲେ ତୁମେ MTS ପଦ ପାଇଁ ଆପ୍ଲାଏ କରିପାରିବ। ତା ସହିତ କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ବୁଝିପାରିଲ ତ? କ୍ୱାଲିଫିକେସନ୍ ହିସାବରେ ଏଇସବୁ ହିଁ ରହୁଛି। ଏବଂ ଏ ଯେଉଁ PA ଆଉ SA ହେଇଗଲା, ଏଇ ଦୁଇଟା ପଦ ପାଇଁ ଆମର ପ୍ରତିବର୍ଷ ଭ୍ୟାକେନ୍ସି ଆସିଥାଏ। ପ୍ରତିବର୍ଷ PA ଆଉ SA ପଦ ପାଇଁ ଭ୍ୟାକେନ୍ସି ଆସିଥାଏ। ବାକି ଯେଉଁ ତିନିଟା ତୁମେ ଦେଖୁଛ, ପୋଷ୍ଟମ୍ୟାନ୍, ମେଲଗାର୍ଡ଼, MTS, ଏ ତିନୋଟି ଯାକ ପଦ କ'ଣ ହେଇଥାଏ ଆମର? ଯେତେବେଳେ ଆମର ଡିପାର୍ଟମେଣ୍ଟାଲ ଭ୍ୟାକେନ୍ସିରେ ହିଁ ରିଲିଜ୍ ହେଇଥାଏ, ଯେମିତିକି ପ୍ରମୋସନ୍ ହେଇଥାନ୍ତି। ଜିଡିଏସ୍ରେ ବି ଯେଉଁମାନେ ଜଏନ୍ ହେଇଥିବେ, ସେମାନଙ୍କର ପ୍ରମୋସନ୍ ହେଇକି ସେମାନେ MTS ପଦକୁ ଯିବେ। MTSରେ ଯେଉଁମାନେ ଜଏନ୍ ହେଇଥିବେ, ସେମାନେ ମେଲଗାର୍ଡ଼କୁ ଯିବେ, ମେଲଗାର୍ଡ଼ରେ ପୋଷ୍ଟମ୍ୟାନ୍କୁ ଯିବେ କିମ୍ବା MTSରୁ ପୋଷ୍ଟମ୍ୟାନ୍କୁ ମଧ୍ୟ ଆମର ପ୍ରମୋସନ୍ ହେଇପାରେ। ତାପରେ ଯେଉଁମାନେ ପୋଷ୍ଟମ୍ୟାନ୍, ଏବେ ବହୁତ ଜଣ କ'ଣ, ପ୍ରାୟ ଜଣ ଚାକିରି ମଧ୍ୟ ଛାଡ଼ି ଦେଇଥାଉଛନ୍ତି ସେତିକି ଟାଇମ୍ ଭିତରେ। ତ PA ଆଉ SA ବେଳକୁ କ'ଣ ହେଇଥାଏ? ଭ୍ୟାକେନ୍ସି ଖାଲି ହେଇଯାଇଥାଉଛି। ନହେଲେ ଯଦି କାହାର ବି ରିଟାୟାରମେଣ୍ଟ ଟାଇମ୍ ଆସିଯାଉଛି, ତାହେଲେ ସେମାନେ ରିଟାୟାର୍ଡ଼ ମଧ୍ୟ କରିଯାଇଥାଉଛନ୍ତି କିମ୍ବା ଜବ୍ଟା ଛାଡ଼ି ଦେଇଥାଉଛନ୍ତି। ସେମିତି କିଛି ବି ହେଇଥାଏ, ଯାହାଦ୍ୱାରା କି PA ଆଉ SAରେ ଆମର ଯାହା ବି ଭ୍ୟାକେନ୍ସି ରହିଥାଏ, ସେଇଟା ଫୁଲଫିଲ୍ ହେଇପାରିନଥାଏ ପ୍ରମୋସନ୍ ବେସିସ୍ରେ। ସେଥିପାଇଁ PA ଆଉ SA ପଦବୀ ପାଇଁ ଆମର ନ୍ୟୁ ରିକ୍ରୁଟମେଣ୍ଟ ଆସିଥାଏ, ଯେଉଁଟା ପାଇଁକି ଆମେ ଫ୍ରେସର୍ସ ମାନେ ଏଲିଜିବଲ୍ ରହିଥାନ୍ତି। ତୁମମାନେ ଆପ୍ଲାଏ ବି କରିପାରିବ, ଏକ୍ଜାମ୍ ବି ଦେଇପାରିବ। SSC ତରଫରୁ କଣ୍ଡକ୍ଟ ହେଇଥାଏ ଏକ୍ଜାମ୍ PA ଆଉ SA post ପାଇଁ ଇଣ୍ଡିଆ ପୋଷ୍ଟ ଅଫିସର। ନେକ୍ସଟ ବାକି ଏ ଯେଉଁ ତିନିଟା ପଦ ଦେଖିଲ, ପୋଷ୍ଟମ୍ୟାନ୍, ମେଲଗାର୍ଡ଼ ଆଉ MTS, ଏଇଟା କେବଳ ଡିପାର୍ଟମେଣ୍ଟାଲ ଭ୍ୟାକେନ୍ସି ରିଲିଜ୍ ହେଇଥାଏ। କିନ୍ତୁ ଯେହେତୁ ଏ ବର୍ଷ ଅଧିକ ଭ୍ୟାକେନ୍ସି ରହିଛି, ପୂର୍ବରୁ ଗୋଟେ ନୋଟିଫିକେସନ୍ ଆସିଥିଲା, ଯେଉଁଟାରେ କି ଏଇଟା ମେନସନ୍ ମାନେ ରହିଥିଲା ଯେ 2025ରେ ମେ ବି ଆମର ପୋଷ୍ଟମ୍ୟାନ୍, ମେଲଗାର୍ଡ଼ ଆଉ MTS ପଦ ପାଇଁ ରିକ୍ରୁଟମେଣ୍ଟ ଆସିପାରେ ଫ୍ରେସର୍ସମାନଙ୍କ ପାଇଁ। ଡିପାର୍ଟମେଣ୍ଟାଲ ଭ୍ୟାକେନ୍ସି ତ ରହିବ, କିନ୍ତୁ ତା ସହିତ ଫ୍ରେସର୍ସମାନଙ୍କ ପାଇଁ ବି ଆସିପାରେ। ଯଦି ଆସୁଛି, ତାହେଲେ ଏଇ ତିନିଟା ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ଯଦି ଆସୁନି, ତାହେଲେ କେବଳ PA ଆଉ SA ପଦ ପାଇଁ ତୁମେମାନେ ଆପ୍ଲାଏ କରିପାରିବ ଫ୍ରେସର୍ସ ହିସାବରେ। ବୁଝିପାରିଲ? ଯଦି ଏଇଟା ପାଇଁ ମଧ୍ୟ ଆମର ଭ୍ୟାକେନ୍ସି ଆସିବ, ସେଇଟାରେ ମଧ୍ୟ ମୁଁ ଅପଡ଼େଟ୍ ଦେଇଦେବି। ନହେଲେ ଏତିକି ପର୍ଯ୍ୟନ୍ତ ଆମର ପ୍ରାୟତଃ ପ୍ରମୋସନ୍ ବେସିସ୍ରେ ହିଁ ହେଇଥାଏ। ଜିଡିଏସ୍ରୁ MTS, MTSରୁ ମେଲ୍ ଗାର୍ଡ଼, ମେଲ୍ ଗାର୍ଡ଼ରୁ ପୋଷ୍ଟମ୍ୟାନ୍, ଏହି ହିସାବରେ ହିଁ ରହିଥାଏ। ଯେଉଁଟା ଡିପାର୍ଟମେଣ୍ଟାଲ ଭ୍ୟାକେନ୍ସି ମୁଁ କହୁଛି, ସେଇଟା ପ୍ରମୋସନ୍ ହିସାବରେ ରହିଥାଏ। ଯେଉଁମାନେ ଅଲରେଡ଼ି ପୋଷ୍ଟ ଅଫିସରେ କାମ କରୁଛନ୍ତି, ସେମାନଙ୍କୁ ହିଁ ଏଇସବୁ ପଦବୀରେ ପୁଣି ଥରେ ଜଏନ୍ କରାଯାଇଥାଏ। କେବଳ PA ଆଉ SA ପାଇଁ ନୂଆମାନଙ୍କୁ, ମାନେ ଫ୍ରେସର୍ସମାନଙ୍କୁ ଚାନ୍ସ ଦିଆଯାଇଥାଏ କିମ୍ବା ସୁଯୋଗ ଦିଆଯାଇଥାଏ। ସେମାନେ ଆପ୍ଲାଏ କରିଥାନ୍ତି ଏବଂ ଏକ୍ଜାମ୍ ଦେଇଥାନ୍ତି, ଏକ୍ଜାମ୍ ବେସିସ୍ରେ ସିଲେକ୍ସନ୍ ହେଇଥାଏ। ବୁଝିପାରିଲ ତ? ଏ ପାଞ୍ଚଟା ପୋଷ୍ଟ ରହିଥାଏ ଆମର ପୋଷ୍ଟ ଅଫିସ୍ ତରଫରୁ। ଏବେ କେବଳ GDS ପାଇଁ ନିଯୁକ୍ତି ଆସିଛି, ଯେଉଁଟାରେ କି ରିକ୍ରୁଟମେଣ୍ଟ ପ୍ରୋସେସ୍ ମାନେ କଣ୍ଟିନ୍ୟୁ ଚାଲିଛି, ଏବେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। କେବଳ ଫାର୍ଷ୍ଟ ମେରିଟ୍ ଲିଷ୍ଟ ଆସିଛି, ସେକେଣ୍ଡ ମେରିଟ୍ ଲିଷ୍ଟଟା ଏଇ ସପ୍ତାହ ଭିତରେ ତୁମର ଆସିଯିବ, ବହୁତ ଜଲ୍ଦି ଆସିଯିବ। କେତେ କ'ଣ ପରସେଣ୍ଟେଜ୍ ରହିଛି, କଟ୍ ଅଫ୍ ଦେଖିକି ତୁମେ ନିଜର ପରସେଣ୍ଟେଜ୍ କାଲକୁଲେଟ୍ କରିପାରିବ, ଜିଡିଏସ୍ରେ ନାଁଟା ଆସିବ କି ନାହିଁ। ନେକ୍ସଟ ଏଇ ଯେଉଁ ରିକ୍ରୁଟମେଣ୍ଟ ଦେଖୁଛ, ଆର ସିଲାବସ୍, ଏକ୍ଜାମ୍ ପ୍ୟାଟର୍ନ କେମିତି କ'ଣ, ସେଇଟା ଆମେ ଆଉ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ନେକ୍ସଟ ରହିଲା, ଯେତେବେଳେ ବି ଭ୍ୟାକେନ୍ସି ଆସିବ, ସେଇଟା ମୁଁ ଇନଫର୍ମ କରିଦେବି, ଯାହାଦ୍ୱାରା କି ସମସ୍ତେ ଆପ୍ଲାଏ କରିପାରିବ। ୱେଟ୍ କରିବା ପାଇଁ ପଡ଼ିବ, ଯେପର୍ଯ୍ୟନ୍ତ ଜିଡିଏସ୍ର କମ୍ପ୍ଲିଟ୍ ହେଇନି, ସେ ପର୍ଯ୍ୟନ୍ତ ନ୍ୟୁ ଭ୍ୟାକେନ୍ସି ଆସିବନି। ବାକି ଯଦି କେହି ବି ଏବେ ପୋଷ୍ଟ ଅଫିସରେ ଚାକିରି କରୁଛନ୍ତି, MTS ପାଇଁ ପୁଣି ଥରେ ଏକ୍ଜାମ୍ ଦେଇଥିଲେ, ଯେଉଁଟାକି ଆମର ପୂର୍ବ ବର୍ଷ ଆସିଥିଲା MTS ପଦ ପାଇଁ, ସେମାନଙ୍କର ଏବେ ଡିଭିଜନ୍ ୱାଇଜ୍ ରେଜଲ୍ଟ ଡିକ୍ଲେୟାର ହେଉଛି। ନିଜେ ଯାଇକି ସେଇଟା ଚେକ୍ କରିପାରିବେ। ପ୍ରତିଟି ସର୍କଲ୍ ହିସାବରେ ଆମର ରେଜଲ୍ଟ ଡିକ୍ଲେୟାର ହେଉଛି MTS ପଦ ପାଇଁ, ଯେଉଁମାନେ ବି ଏକ୍ଜାମ୍ ଦେଇଥିଲେ ଲାଷ୍ଟ ଇୟର୍। ନେକ୍ସଟ ଯଦି କିଛି ବି ଡାଉଟ୍ ରହିଛି, ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।